ଆଜି ରାତି 12ଟା 30ରେ ଖେଳାଯିବ ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ ଖେଳିବାକୁ ରହିବାକୁ ପଡ଼ିବ ରାତ୍ରି ଅନିଦ୍ରା। ଇତିହାସ ରଚିବ 2023ର ଫାଇନାଲ ମ୍ୟାଚ୍। ସବୁକିଛି ପ୍ରସ୍ତୁତି ସରିଥିଲା। ଖଚାଖଚ ଦର୍ଶକଙ୍କ ଭିଡ଼ରେ ଭର୍ତ୍ତି ହୋଇଯାଇଥିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏଥିସହ ଫାଇନାଲ ମୁକାବିଲା ପୂର୍ବରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ। କେବଳ ଟସ୍ ପଡ଼ିବାକୁ ବାକି ରହିଥିଲା। ମାତ୍ର ଲଗାଣ ବର୍ଷା ସବୁକିଛି ବିଗାଡ଼ି ଦେଇଥିଲା, ଯେଉଁଥିପାଇଁ ଆଜି ସୋମବାର ଦିନ ହୋଇଥାନ୍ତା ଆଇପିଏଲ ଫାଇନାଲ। କିନ୍ତୁ ଆଜି ବି ବିଗାଡ଼ି ଦେବ ବର୍ଷା। କାରଣ ପାଣିପାଗ ବିଭାଗଙ୍କ ମତ ଅନୁଯାୟୀ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ମଧ୍ୟ ଆସିବ। ତେଣୁ ଆଜିର ମ୍ୟାଚ୍ ବାତିଲ ହେବାର ପୂରା ସମ୍ଭାବନା ରହିଛି। ଏପରି ପରିସ୍ଥିତିରେ କାହାକୁ କରାଯିବ ଆଇପିଏଲ୍ 2023ର ବିଜେତା ଏବଂ କିଏ ଉଠାଇବ ଏଥରର ଆଇପିଏଲ୍ ଟ୍ରଫି? ଏଥିସହ ଏପରି କିଛି ଖବର ଶୁଣିବାକୁ ମିଳୁଛି ଯେ ଆଜିର ମ୍ୟାଚ୍ଟି ରାତି 12ଟା ପରେ ଆରମ୍ଭ ହୋଇପାରେ, ଯାହା ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି।